ରାଜ୍ୟରେ ଥିବା ସବୁ ଇଭିଏମ୍ ସୁରକ୍ଷିତ ରହିଛି। ବାହାର ଜିଲ୍ଲାର କୌଣସି ଇଭିଏମ୍ ନୂଆପଡ଼ାକୁ ଆସିନାହିଁ। ନୂଆପଡ଼ାରେ ଥିବା ଇଭିଏମ୍ ହିଁ ଉପନିର୍ବାଚନରେ ଲାଗୁଛି ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଆରଏସ୍ ଗୋପାଳନ। ଇଭିଏମ୍ ବଦଳା ଯାଉଥିବା ନେଇ ବିରୋଧୀଙ୍କ ଅଭିଯୋଗ ମିଥ୍ୟା ଓ ଭିତ୍ତିହୀନ ବୋଲି ସେ କହିଛନ୍ତି। ଇଭିଏମ୍ର ସ୍ଥିତି ଓ ଏହାର ରକ୍ଷଣାବେକ୍ଷଣ ନେଇ ସ୍ପଷ୍ଟ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଆମର 30ଟା ଜିଲ୍ଲାରେ ଇଭିଏମ୍ ପାଇଁ ୱେୟାରହାଉସ୍ ଅଛି। ସେ ୱେୟାରହାଉସ୍, 30ଟା ୱେୟାରହାଉସ୍ ମଧ୍ୟ 24/7 ପୋଲିସ ପାରାରେ ଅଛି। ସେଇଠି ପୋଲିସ ରହୁଛନ୍ତି, ପ୍ଲସ୍ ସେଇଟା ତାର ସିସିଟିଭି ଫିଡ୍ ଅଛି। ନୂଆପଡ଼ା ବାଇ ଇଲେକ୍ସନ୍ ପାଇଁ ଆମେ ଅନ୍ୟ କୌଣସି ଜିଲ୍ଲାରୁ ଇଭିଏମ୍ ଆମେ ଆଣିନୁ ବା ନୂଆପଡ଼ା ଜିଲ୍ଲାରୁ ବାହାର କରିନୁ। ଆସନ୍ତାକାଲି ଯେଉଁ ମେସିନ୍ ଗୁଡ଼ା ବ୍ୟବହାର ହେବ, ସବୁ ଗୁଡ଼ା ନୂଆପଡ଼ା ଜିଲ୍ଲା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ମାନେ ୱେୟାର ହାଉସ୍ରେ ଯେଉଁ ଥିଲା, ସେଇଟା ହିଁ ବ୍ୟବହାର ହେଉଛି, ବ୍ୟବହାର ହେବ। ଅନ୍ୟ କୌଣସି ଜିଲ୍ଲାରୁ ଆମେ କୌଣସି ମେସିନ୍ ଆଣିନୁ, ଏଇଟା ସ୍ପଷ୍ଟୀକରଣ କରୁଛି।
ସେ କହିଛନ୍ତି ଯେ ଇଭିଏମ୍ ଯାଞ୍ଚ ହୋଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ ଜିଲ୍ଲା ବାହାରୁ କୌଣସି ଇଭିଏମ୍ ଗତକାଲି ସନ୍ଧ୍ୟାରେ ଆସିନାହିଁ। ରାଜ୍ୟର 30ଟି ଜିଲ୍ଲାରେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ପ୍ରତି ଷ୍ଟ୍ରଙ୍ଗ ରୁମ୍ରେ ପର୍ଯ୍ୟାପ୍ତ ପରିମାଣର ସିସିଟିଭି ରହିଛି। ପ୍ରତ୍ୟେକ 3 ମାସରେ ଥରେ ସବୁ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ନେଇ ଷ୍ଟ୍ରଙ୍ଗ ରୁମ୍ର ଇଭିଏମ୍ ଯାଞ୍ଚ କରାଯାଏ, ଯାହା ନିୟମିତ ପ୍ରକ୍ରିୟା।
ଗଞ୍ଜାମ ଜିଲ୍ଲାରେ ଦୁଇଟା ୱେୟାର ହାଉସ୍ ଅଛି। ସେ ଦୁଇଟା ୱେୟାର ହାଉସ୍ର ସିସିଟିଭି ଫିଡ୍ ମଙ୍ଗାଇକିରି ମୁଁ କାଲିଠୁ ଦେଖି ସାରିଲୁଣୁ ଆମେ। ସେମିତି କୌଣସି ଟ୍ରକ୍ ଯାଇନି, ଆଣିନି, କୌଣସି ଜିନିଷ ବାହାରିନି। ଏ ଯେଉଁ ଇଭିଏମ୍ ୱେୟାର ହାଉସ୍ ଅଛି, ଏଇଟା ପ୍ରତି ମାସ, ପ୍ରତି 3 ମାସକୁ ଥରେ ଇନ୍ସପେକ୍ସନ୍ ହୁଏ। ସେ ଇନ୍ସପେକ୍ସନ୍ ସମୟରେ ସବୁ ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟି ମାନଙ୍କର ପ୍ରତିନିଧିଙ୍କୁ ଡକାଯାଇଛି। ତାଙ୍କ ଉପସ୍ଥିତିରେ ହିଁ ଇନ୍ସପେକ୍ସନ୍ ହେବ। ସବୁ ଇନ୍ସପେକ୍ସନ୍ ଗୁଡ଼ା ଆମେ ଭିଡ଼ିଓ କରି ରଖୁଛୁ।
ଗଞ୍ଜାମରୁ ନୂଆପଡ଼ାକୁ ଇଭିଏମ୍ ଆସିଥିବା ଅଭିଯୋଗରେ ସ୍ୱତନ୍ତ୍ର ଟିମ୍ ସମ୍ପୃକ୍ତ ଷ୍ଟ୍ରଙ୍ଗ ରୁମ୍ର ସିସିଟିଭି ଯାଞ୍ଚ କରିଥିଲା। ଯାଞ୍ଚର ଭିଡିଓଗ୍ରାଫି ବି କରାଯାଇଛି। ସବୁ ତଥ୍ୟ ପ୍ରମାଣ ରଖାଯାଇଛି। ତେଣୁ ବିରୋଧୀଙ୍କ ଅଭିଯୋଗ ଆଦୌ ସତ୍ୟ ନୁହେଁ। ଏହା ବ୍ୟତୀତ ଆଜିଯାଏ ଇଭିଏମ୍ ନେଇ ଯେତେ ଅଭିଯୋଗ ଆସିଛି, ସେ ସବୁ ପ୍ରମାଣିତ ହୋଇନଥିବା ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ରବିବାର ବିଜେଡି ଇଭିଏମ୍ ବଦଳା ଯାଇଥିବା ଅଭିଯୋଗ ଆଣିବା ପରେ ମୁଖ୍ୟ ନିର୍ବାଚନ ଅଧିକାରୀ ଏହାର ତଦନ୍ତ କରିଥିଲେ। ଦେଖାଯାଉ ବିଜେଡି ପୁଣି କିଛି ନୂଆ ଅଭିଯୋଗ ଆଣୁଛି ନା ଚୁପ୍ ରହୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।